ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ପୁନମ କ୍ରିଏସନ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ବିରି ଅରୁଆ ଚାଉଳରେ ଚକୁଳି ବନେଇବି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ସଫ୍ଟ ହେଇଛି, ନରମ କେକ୍ ପରି ଫୁଲିଛି। ଯଦି ଆପଣମାନେ ଏମିତି ପିଠା ବନେଇବାକୁ ଚାହୁଁଛନ୍ତି ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ବିରି ଆଉ ଅରୁଆ ଚାଉଳକୁ ପାଣିରେ ଭିଜେଇ ନେଇଥିଲି। ଦେଖନ୍ତୁ, ଫୁଲି ଯାଇଛି ପୁରା। ଚାଉଳ ବି ଫୁଲି ଯାଇଛି। ତାକୁ ଆମେ ଛାଙ୍କି ନେବା, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ କଢ଼େଇ ବସେଇବା। କଢ଼େଇରେ କିଛି ଘିଅ ଦେଇକି ଆମେ ବାଦାମ ମଞ୍ଜିକୁ ଫାଷ୍ଟ ଭାଜି ନେବା। ଘିଅରେ ଭାଜିଲେ ବହୁତ ଟେଷ୍ଟି ଲାଗିଥାଏ। ଅଳ୍ପ ଆମେ ଭାଜି ନେବା। ଆମର ବାଦାମ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଏବେ ଆମେ ସେଇ କଢ଼େଇରେ ଆଉ ଟିକେ ଘିଅ ଦେଇ ନଡ଼ିଆ ଭାଜି ନେବା। ଛୋଟ ଛୋଟ କରି କାଟିକି ରଖିଛି ନଡ଼ିଆ, ତାକୁ ଭାଜି ନେବା ଭଲ ଭାବରେ। ଆମର ନଡ଼ିଆ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ନେଇକି ଏବେ ଆମେ ଯେଉଁ ଆଣ କରିଥିଲେ ତା ଦେହରେ ବାଦାମ ମଞ୍ଜି ଆଉ ଆମର ଭଜା ନଡ଼ିଆ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଚିନି ପକାଇକି ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ପକାଇବେ। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆଣଟି କିଛି ସମୟ ଛାଡ଼ିଦେବା ନା, ପୁରା ପତଳା କରିବାନି, ମିଡ଼ିୟମରେ ରଖିବା। ଏବେ ଆମେ କଢ଼େଇ ବସେଇବା। କଢ଼େଇରେ ଦେବା ତେଲ। ରିଫାଇନ୍ ତେଲ ମୁଁ ଦେଇଛି, ସୋରିଷ ତେଲ ବି ଚାହିଁଲେ ଆପଣ ଦେଇପାରିବେ। ଦେଇକି ଟିକେ ତେଲଟା ଆମେ ଏପଟ ସେପଟ ଟିକେ କରିନେବା, ଯାହାଦ୍ୱାରା କି ପିଠା ଲାଗିବ ନାହିଁ। ଏବେ ଆମେ ସେଥିରେ ଆଣକୁ ଢାଳିବା। ଦେଖନ୍ତୁ, ବେଶୀ ପତଳା କରିକି ଢାଳିବାନି, ଏମିତି ଢାଳି ନେବା। ତାକୁ ଆମେ ଗୋଟେ ଢାଙ୍କଣାରେ ଘୋଡ଼େଇ ନେବା। ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଲୋ ଫ୍ଲେମ୍ କରିଦେବା ଗ୍ୟାସ୍କୁ। ଦେଖନ୍ତୁ, ଏବେ ଗୋଟେ ପାଖ ଆମର ହେଇଗଲାଣି। ଆମେ ଆର ପାଖଟା ନେଉଟେଇ ଦେବା। ଦେଖନ୍ତୁ, କେମିତି ଲାଲ କଲର୍ ହେଇଯାଇଛି। ଆଉ ଟିକେ ତେଲ ପକାଇଦେବା, ଏମିତି ଆରପଟ ସାଇଡ଼୍ଟା ଟିକେ ସିଝିଯିବ। ତାପରେ ଟିକେ ଢାଙ୍କି ନେବା। ଏବେ ଆମେ ଢାଙ୍କଣା ଖୋଲିବା। ଦେଖନ୍ତୁ, ଆମର ହେଇଯାଇଛି। ତା ପଟକୁ ନଉଟେଇ ଦେବା। ଦେଖ, ଦୁଇ ପଟ ଯାକେ ଆମର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ଦେଖିତେ କେତେ ସୁନ୍ଦର ଲାଗୁଛି। ହାତକୁ ବି ବହୁତ ନରମ ସଫ୍ଟ ଲାଗୁଛି। ରହିଲି, ଜୟ ଜଗନ୍ନାଥ।